ହ୍ୟାଲୋ, ହାଇ, ନମସ୍କାର, welcome back to my another vlogs। ତ ସକାଳୁ ସକାଳୁ ମୋର ବ୍ରସ୍ କରିକି ଫ୍ରେଶ୍ ହେଇକି ଦିଦି ଏଠି ବନେଇଥିଲା ଚୁଡ଼ା ସନ୍ତୁଳା। ଆପଣମାନେ ତାକୁ କ'ଣ ପହା କୁହନ୍ତି। ଆଉ ମୁଁ ଚାହା ବନେଇଲି, ଚାହାଟା ଛିଡ଼ିଗଲା, ମାନେ କ୍ଷୀରଟା ଛିଡ଼ିଗଲା। ତ ଏବେ ଆମେ ଗ୍ରୀନ୍ ଟି ପିଇବା। ଚାଲ, ଆମେ ବ୍ରେକଫାଷ୍ଟ କରିକି ମୁଁ ଆପଣମାନଙ୍କ ସହିତ କଥା ହେବି।
था मेरा जैसे चंद्रमा, बदरंग में सतरंगा है इश्क रे, जोगी में।
ଏବେ ତ ଫ୍ରେଶ୍ ହେଇକି ଆସିସାରିଲିଣି। ଏବେ ଯାଉଛି ମୁଁ ଟିକେ ସ୍କିନ୍ କେୟାର କରିବି, as you know very well। ତାପରେ ଏବେ ଆଜି ଯେହେତୁ ଟିକେ ଅଫିସ୍ ନାହିଁ, ରୋଷେଇ ଦାୟିତ୍ୱ ମୋର। ମୁଁ ଆପଣଙ୍କୁ ସ୍କିନ୍ କେୟାର କରିକି ମୋ ଡ୍ରେସ୍ ସବୁ ବାହାରେ ଶୁଖେଇକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଆପଣମାନେ ବୋର୍ ହେଉନାହାନ୍ତି ତ? ଜମା ବୋର୍ ହେବେନି। ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଅଛି। So stay tune in my channel Elina Nayak Vlogs. Am I right? କପଡ଼ା ଶୁଖେଇତେ ଶୁଖେଇତେ ଆମର ଯେଉଁ ପିଜୁଳି ଗଛ ଅଛି, ସେଇଠି ଏଇଟା ଗୋଟେ ତୋଳିକି ଆଣିଲି। ଏଇଟା ମାନେ ପାଖରେ ବି ଥିଲା, ଲାଗିଲା ଟିକେ ଏଇଟା ପାଚିଗଲାଣି। ଏଇଲା ପିଳ ପୁରା ପାଚି ଯାଇଛି, ମିଠା ବି ଅଛି। ମୋତେ ଆଜି ଲେଟ୍ ହେଉଛି, ମୁଁ ଫଟାଫଟ ରୋଷେଇ ସରୁଛି, ତା ଭିତରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆ ଭିତରେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ଏତେ ଆଜି କାମ ଥିଲା ଯେ ମୋର ଅଧା ରୋଷେଇ ଭାତ କରିସାରିଲିଣି। ଏଇଠି ମୁଁ ଦେଖୁଛି, ଏଇଠି ମୁଁ ପୋଟଳ ଆଳୁ ତରକାରୀ କରିଦେଇଛି, ପ୍ଲସ୍ ଏଇଠି ମୁଁ ଭାତ ବି କରିଦେଇଛି ଏଇଠି। ଆଉ ବର୍ତ୍ତମାନ ଏଇଠି ମୁଁ ଆଳୁ ବାଇଗଣ ଭର୍ତ୍ତା କରିବା ପାଇଁ, ଆଉ ତା ସହିତ ଟମାଟୋ ବି ମିଶି ଭର୍ତ୍ତା। ମୋର ଏଇଠି ଆଳୁ ବାଇଗଣ ଟମାଟୋ ଭର୍ତ୍ତା ବି ରେଡ଼ି ହେଇଗଲା। ତ ସବୁ ଖାଇବା ହେଇଗଲା କମ୍ପ୍ଲିଟ୍।
मेरी सरिया रे पानी में राज दे।
ଏବେ ଟିକେ ଛାସ୍ କରିବି, କାହିଁକିନା ମୋତେ ପ୍ରବଳ ପ୍ରବଳ ଗରମ ହେଉଛି। ମୁଁ ଦହି ଖୋଲିକି ଆଣିଦେଲି। ହଁ, ଦହିଟା ଯେହେତୁ ମୁଁ ଟିକେ ରଖିଦେଲି ଏଥିରେ, କୋଉଥିରେ, ଫ୍ରିଜରରେ, ପୁରା ଫ୍ରିଜ୍ ହେଇଯାଇଛି। ଓ ମାଇ ଗଡ୍, ପୁରା ବରଫ ଭଳିଆ ବାହାରୁଛି। ଓ ମାଇ ଗଡ୍। ଏବେ ସେମ୍ ପ୍ରୋସେସ୍ ଆପ୍ଲାଏ କରିବା। ଟିକେ ଜଷ୍ଟ ହାଲକା ହାଲକା ରାଗ ରହିବା ଦରକାର। ସବୁ ରଙ୍ଗର ପକେଇକି ଏଇଠି ମୁଁ ଫେଣ୍ଟି ଦେଲି ଭଲସେ। ପାଣି ଆଡ଼୍ କରିଦେବା, ଏତିକି ଥାଉ। ଏବେ ରେଡ଼ି ହେଇଗଲା ମୋ ଦହି ଛାଞ୍ଚ। ଏ ଲୁଣ ପଡ଼ିନାହିଁ ରେ, ଆଉ ଲୁଣ ବି ପଡ଼ିବା ଦରକାର ବୋଧେ। ମୁଁ ଯୋଉ ଗୀତଟା ଗୋଟେ ଦିନରେ ଶୁଣିଥାଏ, ସେ ଗୀତଟାକୁ ମୁଁ ଦିନ ସାରା ଗାଇବି। ମାନେ ମୁଁ ବିଟ୍ ଲୁଣ ପକେଇଥିଲି, ମାନେ ବ୍ଲାକ୍ ସଲ୍ଟ। ଏବେ ପକେଇଲି ନର୍ମାଲ ସଲ୍ଟ। ଦେଖିବା ଏବେ ହେଲା କି ନାହିଁ। ପରଫେକ୍ଟ। ଆହା, କି ଶାନ୍ତି! ଦିଦି ଲଞ୍ଚରେ ଆସିବ, ଟାଇମ୍ ହେଇଗଲାଣି, 1 1:30 ହେଇଗଲାଣି। ସରି, ଗୋଟେ ନୁହେଁ, ଗୋଟେ ନୁହେଁ, 1:30 ହେଲାଣି, ମାନେ 1:30। ସେ ଆସିଲେ ସାଙ୍ଗରେ ଲଞ୍ଚ କରିବା। ତାପରେ ଆଜି ମୋର କିଛି ମିଟିଂ ନାହିଁ ବୋଧେ, ତାପରେ ଶୋଇପଡ଼ିବ। ଏବେ ତ ଖାଇବା ସରିଲା। ଖାଇସାରିଲା ପରେ ମୁଁ ଆମୱେର ଏଇ ବାୟୋଟିନ୍ ଜେଲ୍ଟା ଖାଏ ମୋ ଚୁଟି ପାଇଁ। ଆଉ ଆ ଭିତରେ ଅଛି, ସରି, ଆଉ ଗୋଟେ କ'ଣ, ତୁଳସୀ ବି ଖାଏ, ତୁଳସୀ ବି ଖାଏ। ଚଲୋ, ମେଡ଼ିସିନଟା ନେଇଯିବା ଜଲ୍ଦି ଜଲ୍ଦି। ମୁଣ୍ଡଟା ଯେ ଧୋଇଥିଲି, ସେ ରୋଷେଇ କରିବା ଭିତରେ ମୁଁ ଶୁଖେଇ ନାହିଁ। ଏବେ ଟିକେ ଡ୍ରାଏ କରିଦେବା। ମାନେ ଟିକେ ଟିକେ ଶୁଖି ହାଲକା ହାଲକା ଅଛି, ମାନେ ଗିଲା ଗିଲା ଅଛି, ଓଦା ଓଦା ଅଛି, ଟିକେ ଡ୍ରାଏ କରିଦେବା। ମେଡ଼ିସିନ ଖାଉଛି। ଦିଦି ଆସିଲା ପରେ ତାକୁ ପଚାରିବି ଖାଇବାଟା କେମିତି ହେଇଥିଲା। ମୁଁ ବନେଇଛି, ଅବଭିୟସଲି ଭଲ ହବ, ପଚାରିବାର ଚାନ୍ସ ଉଠୁନି।
ପାव ଭାଜିର ଲେମ୍ବୁ ପିଆଜ ତ ଏଠିକି ଦିଅନ୍ତିନି।
ଦିଅନ୍ତି, ଗୋଳିଦେଲା।
ମୁଁ ତ କାଢୁ କାଢୁ ତ ହାତରୁ ଖସି ଯାଉଛି।
ସୋ ଏବେ ଟିକେ ପାव ଭାଜି ଖାଇବା ଦିଦି ଆଣିଛି।
ଦ୍ୱିପହରେ ବହୁତ ସାରା ରୋଷେଇ କରୁଥିଲି ତ, ସେଇ ଖୁସିରେ ଆଣିଛି। ଆଉ ଏବେ ଭାଜି ଗୁଡ଼ା କମେଇ ଦେଲାଣି, ଆଗରୁ ବହୁତ ଦିଏ।
ଏଇଟା ଟିକେ ଗଳି ପଡୁଛି ଭାଇ।
ହୁଁ, ସେଟା ବି ଖୋଲିଦେ। ମୁଁ ଖାଲି ପାव ଗୋଟେ ଏକ୍ସଟ୍ରା ନେଇକି ଆଇଛି। ଏତିକି 60 ଟଙ୍କା।
60 ଟଙ୍କା? ଏଠି ତ ବେଙ୍ଗଲୋର 100 ଟଙ୍କା ଉପରେ ନେବ, ଦୁଇଟା ପାव ଦେଇଥିବ।
ମୁଁ ଗୋଟେ ପାव ଏକ୍ସଟ୍ରା ଆଣିଛି, ସେ ଗୋଟେ ପ୍ଲେଟ୍ର ଦୁଇଟା ପାव ଦିଏ। ସେଟା ଥାଉ ଥାଉ ସେଇଠି।
ଖାଇବା ଚାଲ।
ଖା।
ଜଲ୍ଦି।
ଖାଇ କହ କେରଣ ହେଇଛି।
ଆସନ୍ତୁ।
ତୁ ଖାଉନୁ।
ଗରମ ହେଇଛି।
ଭଲ ଲାଗୁଛି ନା?
ଭଲ ଲାଗୁଛି। ଏଇଟା ପିନ୍ଧିଲା ପରେ ଲାଗୁଛି ପ୍ରଫେସନାଲ କୁକର, ମାନେ ଯୋଉ କାମ କରନ୍ତି ମେଡ୍, ସେମିତି ଲାଗୁଛି, ମେଡ୍ ଭଳିଆ ଫିଲିଂ ଆସୁଛି। ତ ଆମର ଏବେ କରେଣ୍ଟ ନଥିଲା, ଆମେ ଚାହା ବିସ୍କୁଟ ସ୍ନାକ୍ସ ହେଇଗଲା। ତାପରେ ରାତି ପାଇଁ କ'ଣ ବୁଟ ଡାଲି ତରକାରୀ।
ଲାଉ ବୁଟ ଡାଲି ତରକାରୀ।
ଡିନର ପାଇଁ ବୁଟ ଡାଲି ତରକାରୀ, ଲାଉ ବୁଟ ଡାଲି ତରକାରୀ ଆଉ ରୁଟି ହବ। ମେ ବି ଆଜି ମୁଁ ନାହିଁ କାମ ଭିଡ଼ିଓ କରିବି। ପୁରା ମାନେ ଭଲସେ ଟିକେ ଏମିତି ଜେଣ୍ଟଲ୍ ଭାବରେ ତାକୁ ମାଲିସ କଲେ ମୋତେ ଲାଗେ ମାନେ ଯେତିକି ଆମର ଟିକେ ଅଛି ନା, ମାନେ ଡଷ୍ଟ ଗୁଡ଼ା ଟିକେ ଭଲସେ କ୍ଲିୟର ହୋଇଥାଏ। ଏ ଫେସ୍ ୱାଶ୍ଟା ଏମିତି ସିମ୍ପଲ୍ ରିଫ୍ରେଶିଂ ଫେସ୍ ୱାଶ୍ଟା ନା ବଢ଼ିଆ ଭଲ କାମ ଦେଉଛି। ତାପରେ ଟାୱେଲ ରଗଡ଼ିବେନି, ଜଷ୍ଟ ହାଲକା ଭାବରେ ଟ୍ୟାପ୍ ଟ୍ୟାପ୍ କରିବେ। ତାପରେ ଟିକେ ଏମିତି ଡ୍ରାଏ ହେବା ପାଇଁ ଛାଡ଼ିବେ। ଏମିତି ଡ୍ରାଏ ହେଇସାରିଲା ପରେ ଟିକେ ଆଲୋଭେରା ଜେଲ୍ ଲଗାଏ। ତ ଆପଣମାନେ ନିହାତି ଭଲ ଭାବେ ଜାଣିଥିବେ, ମୁଁ ବହୁତ ଥର କହିଛି। ବାସ୍ ଏତିକି, ଜଷ୍ଟ ଟିକେ ନିଜକୁ ଗୋଟେ ରିଫ୍ରେଶ୍ ଲାଗିବ। ତ ଏଇଟା ଥିଲା ଆମର ଛୋଟ ଛୋଟ, ସବୁଠୁ ଛୋଟ କୁନି ବ୍ଲଗ୍ଟି। Please, please, please like ସେ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।